ହୁତୁ ହୁତୁ ହୋଇ ଜଳିଗଲା ତେଲ ବୋଝେଇ କଣ୍ଟେନର ସହ ଦୁଇଟି ବାରଚକିଆ ଟ୍ରକ୍। ଏଭଳି ଘଟଣା ଘଟିଛି ଲୋକନାଥ ଅଧୀନ ପିପିଲି ଛକ ନିକଟରେ। ବିଳମ୍ବିତ ରାତିରେ କୌଣସି କାରଣବଶତଃ ପିପିଲି ଛକ ନିକଟ ଗ୍ୟାରେଜରେ ଥିବା କଣ୍ଟେନରରେ ନିଆଁ ଲାଗି ପାଖରେ ଥିବା ଦୁଇଟି ଟ୍ରକ୍ ମଧ୍ୟ ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ କୁଜଙ୍ଗ ଅଗ୍ନିଶମ ବିଭାଗ ଓ ପାରାଦୀପ ଅଗ୍ନିଶମ ବିଭାଗର 6ଟି ଦମକଳ ଆସି ନିଆଁକୁ ଆୟତ୍ତ କରିବା ପାଇଁ ଲାଗି ପଡ଼ିଥିଲେ। ଏଭଳି ଅଗ୍ନିକାଣ୍ଡ ଘଟିଥିଲା ଯେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନାକେଦମ ହେବାକୁ ପଡ଼ିଥିଲା। କୁହାଯାଇଛି, ଦୀର୍ଘ ଦିନ ହେବ ସେହି କଣ୍ଟେନର ମଧ୍ୟରେ ଚୋରା ତେଲ ଗଚ୍ଛିତ ରଖାଯାଇଥିଲା। ଏହି ଅଗ୍ନିକାଣ୍ଡ ପରେ ଚୋରା ତେଲ କାରବାର ହେଉଥିବାର ଘଟଣା ସାମ୍ନାକୁ ଆସିଛି। ତେବେ ଅଗ୍ନିଶମ ବିଭାଗର ଦୀର୍ଘ 3 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି। ଖବର ପାଇ ଲୋକନାଥ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଗ୍ୟାରେଜରେ କେହି ନଥିବା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି।
ଆମର ଠିକ୍ 4ଟା ଭୋର ଭୋର 3:50 4ଟା ସମୟରେ ଆମେ କଲ୍ ପାଇଲୁ 112ରୁ, ଭୁବନେଶ୍ୱରରୁ। 112 କଣ୍ଟ୍ରୋଲ ରୁମ୍ରୁ କଲ୍ ପାଇବା ପରେ ଆମେ ହଠାତ୍ ଆସି ପ୍ରଥମେ ଏଠି ପହଞ୍ଚିକରି ଫାୟାର ଫାଇଟିଂ କାମ ଆରମ୍ଭ କରି ଦୁଇଟି ଟ୍ରକ୍ ନିଆଁ ଲିଭେଇକରି, ଏପଟେ ଗୋଟେ କଣ୍ଟେନର ଭଳିଆ ଗୋଟେ ଡବାଟା ଥିଲା, ଯେଉଁଥିରେ କି କିଏ ଜଣେ ଡିଜେଲ ବୋଧେ ରଖିଛି, ଯେଉଁ ଡିଜେଲଟା ବର୍ତ୍ତମାନ ଜଳୁଛି, ସେଠିକି ଫୋମ୍ ୟୁଜ୍ ହେଇକରି ଲିଭା ଚାଲିଛି। ହେଲା, ଭୟଙ୍କର ପରିମାଣର ଡିଜେଲ ତା ଭିତରେ ଅଛି, ସେ ଜଳୁଛି। ଯେଉଁଟା ଚାରିପଟୁ କଣ୍ଟେନର ଅବସ୍ଥାରେ ଅଛି, ତା ଭିତରକୁ ଫୋମ୍ଟା ବିଶେଷ କରିକିରି ଯାଉନି, ତା ପାଖକୁ ଯିବା ସମ୍ଭବ ନୁହେଁ। ଆମେ ଫୋମ୍ ମରା ଚାଲିଛି ଆଉ ଲିଭିଯିବ। ଗାଡ଼ି ଯେଉଁ ଦୁଇଟା ନିଆଁ ଲାଗିଥିଲା ଆମେ ତାକୁ ଲିଭେଇ ଦେଇଛୁ। ହଁ, ଗାଡ଼ି ଜଳିଛି, ତାକୁ ଦେଖାଯାଉଛି ବର୍ତ୍ତମାନ ତାର ଟାୟାର, ଗୋଟେ ଗାଡ଼ିର ଟାୟାର କମ୍ପ୍ଲିଟ୍ ଜଳି ସାରିଛି। ଆମେ ତ ଦେଖୁଛୁ କ'ଣ ହେଉଛି ସେଇଟା ଦେଖୁଛୁ। ଆଉ ନିଆଁକୁ, ଟ୍ରକ୍ ନିଆଁକୁ ଆୟତ୍ତ ସରିଛି, କିନ୍ତୁ ଡିଜେଲଟା ଯେଉଁ ଅଛି ସେଇଟା ଲିଭା ଚାଲିଛି।
ପାରାଦୀପରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂକେତ।